ଆଜ୍ଞା, ଆମେ ଯାହା ଭାବୁଛୁ, ମୁଁ ଆଉ ଜଣଙ୍କର ନମସ୍କାର ପକାଇବାକୁ ଭୁଲିଗଲି। ଓମ୍ ବାବା ଖୁର ବାବାୟ ନମଃ। ଆଜ୍ଞା, ଖୁର ବାବା କୁଆଡ଼େ ଅଭିଯୋଗ କରିଛନ୍ତି ଆମ କନକ ଟିଭି ତାଙ୍କର କୁଆଡ଼େ ମହାଖୁଲାସା କରିଛି, ତାଙ୍କର କୁଆଡ଼େ ମନ ସେଇଥିପାଇଁ ପ୍ରବଳ ଦୁଃଖ। ଆମେ କୁଆଡ଼େ ତାଙ୍କ ଗୁମର ପେଡ଼ି ଫିଟେଇ ତାଙ୍କୁ ପର୍ଦ୍ଦାଫାଶ କରେଇ ଦେଇଛୁ। ଆଜ୍ଞା, ତାଙ୍କ ସହିତ ଭେଟି ଯାଇଛନ୍ତି ଆମ ପିରତି ବାବା। ପିରତି ବାବା ଆଉ ଖୁର ନନାଙ୍କ ଭିତରେ ପ୍ରବଳ କଥାବାର୍ତ୍ତା, ରଗଡ଼ କନଭରସେସନ୍ ଚାଲିଛି। ଖୁର ବାବାଙ୍କ ମନ ଅବଶ୍ୟ ଦୁଃଖ ହେଇଛି ଆମ କନକ ଟିଭି ପାଇଁ, କିନ୍ତୁ ଭିତରେ ଦେଖିବା କ'ଣ ଘଟୁଛି ତାଙ୍କ ଦୁଇ ଜଣଙ୍କ କଥାବାର୍ତ୍ତା ଭିତରେ।
ସ୍ତ୍ରୀ ଲୋକ ଗୁଡ଼ା ସବୁ ବାଇଟ୍ସ ଦେଇଦେଲେ ନା, ନହେଲେ ମୁଁ କ'ଣ ଧରା ପଡ଼ିଥାନ୍ତି। ଧୀରେ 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 ଆଲେକ୍ଜାଣ୍ଡର ଭଳିଆ ଗୋଟେ ଲୋକ ହେଇଯାଇଥାନ୍ତି। ଆଉ କ'ଣ ମୋତେ କନକ ନ୍ୟୁଜ୍ ଧରାଇଦେଲା ନା, ଆଉ ମନୋରଞ୍ଜନ ବାବୁ ଯେଉଁ ଅଛନ୍ତି ସିଏ ମୋତେ ଧରାଇଦେଲେ।
ହଁ, ସିଏ ଆଚ୍ଛା ଆଚ୍ଛା,
ସେ ତ ଖାଲି କହିଲେ ଖୁଲାସା। ଆଉ ତାପରେ ପରେ ପୁଣି ଗୋଟେ ଧରା ପଡ଼ିଗଲା ଆମର ଚଣ୍ଡିଖୋଲରେ ଗୋଟେ ବାବା ଗୋଟେ ତେଲ ମାଲିସ ହେଉଛି, ସେ ସେଠି ଚଣ୍ଡିଖୋଲରେ ଛାତ ଉପରେ ଧରା ପଡ଼ିଗଲା। ମୋତେ କ'ଣ ଆଉ କେଉଁଠି ଜାଗା ମିଳିଲାନି? ଗୋଲକୁଣ୍ଡା ଗଲୁ, ତୋ କତିରେ ଏତେ ପଇସା ଥିଲା, ତୁ ପଳେଇଥାନ୍ତୁ ହଲାଣ୍ଡ ପଳେଇଥାନ୍ତୁ, କଲମ୍ବିଆ ଯାଇଥାନ୍ତୁ, ନାଇଦରଲାଣ୍ଡ ଯାଇଥାନ୍ତୁ, ଥାଇଲାଣ୍ଡ ଯାଇଥାନ୍ତୁ, ବ୍ୟାଙ୍କକ୍ ପଳେଇଥାନ୍ତୁ, ସବୁ ଜିନିଷ ପାଇଥାନ୍ତୁ। ମୁଁ ବା 12 ଥର ଯାଇଛି।
ସତେ।
ମୋର ବର୍ଷକୁ ଥରେ ବ୍ୟାଙ୍କକ୍, ମୁଁ କହିବି ଯାଉଛି ଯୋଗ କରିବାକୁ, ସିଆଡ଼େ ମୋର 64 ଯୋଗ ଚାଲିଲା।
କିନ୍ତୁ ମୁଁ ତମ ଭଳି ନୁହଁ, ତମ ଭଳି ନୁହଁ, ତମ ଭଳି ନୁହଁ।
କ'ଣ
ମୁଁ ଦେଶୀ ଜିନିଷକୁ ଭାରି ଭଲ ପାଏ। ଦେଶୀ ପଇଡ଼, ଦେଶୀ ଅମୃତଭଣ୍ଡା, ଦେଶୀ ଲାଉ, ଦେଶୀ କଖାରୁ, ଦେଶୀ ଜିନିଷ ପ୍ରତି ମୋର ପିରତି ବେଶୀ।
ସେତେବେଳେ କିନ୍ତୁ ମୋ ପୋଥି ଏଇଟା ମୋତେ କହିଦେଇଥିଲା।
କହିଦେଇଥିଲା
ମୁଁ କହିଲି ତାର ଧରା ପଡ଼ୁ, ମୁଁ କାହିଁ କହିବି, ଦେଖିବୁ ଏଇନା ପଚାରିବି ଏ ତୋ ମା ପେଟର ପୁଅ ର, ମୁଁ ତାକୁ ରିଭ୍ୟୁ କରିବାକୁ ପଡ଼ିବ ନା।
ଖୁର ନା କ'ଣ କହିଥିଲା ପୋଥି?
ଆଉ ପୋଥିଂ ପ୍ଲିଜ୍ review the and you ସେ 2015 8 ତାରିଖରେ କ'ଣ ଘଟିଥାନ୍ତା ସେଟା ଟିକେ କହିଲ ଟିକେ।
ହଁ,
ଓମ୍ ପୋଥାୟ ନମ, ଓମ୍ ପୋଥାୟ ନମ।
ବାବା, ମୁଁ ପୋଥି କହୁଛି। ଏ ଯୋଉ ପିରତି ବାବା ବୋଲି ଜଣେ ବାବା ଅଛନ୍ତି, ସେ ନିକଟରେ ଗୋଲକୁଣ୍ଡା ଆଶ୍ରମରେ ଧରା ପଡ଼ିବେ। ତାଙ୍କୁ ଏହା ପୋଥିର ବାଣୀ, ସେ ଜାଣିନଥିବେ ହୁଏତ।
ଓହୋ,
ଝାଡ଼ପଡ଼ାରେ ମୁଁ ଅଛି ବୁଝିଲୁ, ସେଠି ମୋତେ ଭାରି ଭଲ ପାଆନ୍ତି, କାରଣ ସେଇଟା ଗୋଟେ ବିଧାନସଭା ଭଳିଆ।
ହୁଁ ହୁଁ, କେମିତି
ଆଉ ଯେତେକ ମନ୍ତ୍ରୀ ସବୁ ଯେଉଁ ଇଏ ହେଇକି ଧରା ପଡ଼ିଲେ ଚିଟଫଣ୍ଡ ଫିଟଫଣ୍ଡରେ ସେଠି ସବୁ, ହଁ, କାରଣ ସେ ସବୁ ଆଗରୁ ମୋ ପାଖକୁ ଯାଆନ୍ତି, ଯେତେବେଳେ ସେଠି ବି ଭେଟ ହେଇଗଲୁ ମୋତେ ନା ଆଶ୍ରମ ଭଳିଆ ଲାଗୁଛି।
ବଡ଼ ବଡ଼ ଲୋକ ସବୁ ତମ ପାଖରେ?
ଆଜ୍ଞା, ଏତେ କଥା ଗୋଳେଇ ଘାଣ୍ଟି ହେଇକି ତା ଭିତରେ ଅଛି। ଆମେ ଆଉ ଟିକେ ଭିତରକୁ ପଶିବା, ଦି ବାଲ୍ଟି ପାଣି ଆଉ ତା ଭିତରୁ ପିଇବା, ଦେଖିବା ଆମ ଖୁରନନା ଆଉ ସାରଥୀ ବାବା କ'ଣ କଥାବାର୍ତ୍ତା ହେଉଛନ୍ତି। ଚାଲୁନାହାନ୍ତି ମୋ ସାଙ୍ଗେ।
ତିନିଟା ଆମରି କେନ୍ଦ୍ରାପଡ଼ାର, ତାଙ୍କ ନାଁ ମୁଁ କହିପାରିବିନି, ସେ ମୋତେ ପୁଣି ଟେକି ନେଇଯିବେ। ମୋ ଚୁଟିକି ଘୁମେଇକିରି ମୋତେ ମାଟି ଚଟେଇ ଦେଲେ।
କ'ଣ କିରେ?
ବାବା, ପାନ ଖଣ୍ଡେ ଦେବି?
ନାଇଁ ନାଇଁ,
ଖାଇବା ଟାଇମ୍ ପା ହେଇଗଲାଣି, ଯାଉନାହାନ୍ତି ଖାଇବେ, ଆପଣଙ୍କ ଦେହ ଖରାପ ହେଇଯିବ। କାହିଁ ଏ ପିରତି ସାଙ୍ଗରେ ଗପୁଛନ୍ତି?
ତୋର କ'ଣ ହେଲା ସେଠୁ? ତୁ ସବୁବେଳେ ମଝିରେ କ'ଣ ଗପୁଛି, କହୁଛି କାହିଁ ପିରତି ସାଙ୍ଗରେ ଗପୁଛନ୍ତି।
ମାନେ ପୋଥି ନା ଇଏ ପିଏ।
ନା ଗୋଟେ ସ୍ତ୍ରୀ ଭଳିଆ ମୋର।
ମାନ୍ୟବର, ଏକ ବାତ मेरे समझ में नहीं आ रहा है
କ୍ୟା ନାହିଁ ଆରେ, ତୋତେ ବାରମ୍ବାର କହିଛି ହିନ୍ଦୀ ଡାଇଲଗ ମାରିବୁନୁ।
ନା। ମୋର ବହୁତ ଭକ୍ତ ବାହାରୁ ଆସୁଥିଲେ, ଯେଉଁମାନେ କି ଓଡ଼ିଶା ବାହାରୁ, ସେମାନେ ଓଡ଼ିଆ ଠିକରେ ବୁଝିପାରୁନଥିଲେ। ଓଡ଼ିଶା ବର୍ଡରରେ ସେମାନେ ରହୁଥିଲେ, ହାଫ୍ ହାଫ୍ ଓଡ଼ିଆ ବୁଝୁଥିଲେ। इसीलिए मैं बोल रहा था कि आप जो बात समझ में नहीं आ रहा है, मैं इसीलिए बोल रहा हूं मान्यवर, आप लोग शरीर देख, संसार देख, ईश्वर देख, ତିନିଟା ଜିନିଷକୁ ଦେଖିବା ଦରକାର। ମୋ ପାଖକୁ ବଡ଼ ବଡ଼ ଏମପି ଆସୁଥିଲେ, ଏମଏଲଏ ଆସୁଥିଲେ, ସେମାନଙ୍କ କଥା ସେମାନେ ଆସି ମୋ ପାଖରେ ପ୍ରସଙ୍ଗ ପଚାରୁଥିଲେ। ବିପଦରେ ପଡ଼ୁଥିଲେ, ମୋ ଗୋଡ଼ ଧରି ପକାଉଥିଲେ, ମୋ ସିଂହାସନ ପାଖରେ ବସିକିରି, ପ୍ରଭୁ ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ମୋରି ପାଇଁ ପରା ଜଣେ ପୋଲିସର ମାନେ ବଡ଼ ଅଫିସର, ଯିଏକି ତମେ ଜାଣିଥିବ, ସେ ବିଦା ହେଇଗଲା।
ହଁ, ସିଏ ବାହାରୁ ଆଇଥିଲା, ବିଦା ହେଇଗଲା।
ମୁଁ ତାଙ୍କୁ ଧରିଲି, ତାଙ୍କ ମାଧ୍ୟମରେ 20 ଲକ୍ଷ ଟଙ୍କା ସିଧା ଆଖି ବୁଜିକିରି ଫୋପାଡ଼ି ଦେଲି, ଆଖି ବୁଜି ଫୋପାଡ଼ି ଦେଲି। ତାପରେ ସାଙ୍ଗେ ସାଙ୍ଗେ ରାତାରାତି ସବୁ ଜିନିଷ ସେଟିଂ ହେଇଗଲା, ସମସ୍ତେ ପଇସା ପାଇଗଲେ, ମାନ୍ୟବର କେସ୍ ସମାଧାନ ହେଇଗଲା। ତାପରଦିନ ସକାଳୁ ସେ ଭକ୍ତ ଆସି ମୋ ପାଖରେ ହାଜର ହେଲା, ପ୍ରଭୁ ତମ ନୀଳାକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ମାନିବାକୁ।